ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଘଟିଯାଇଛି ଏକ ଗୁଳିମାଡ଼ ଘଟଣା। ଏହି ଗୁଳିମାଡ଼ ଘଟଣାରେ ଜଣାଶୁଣା ବିଜେପି ନେତା ଲକ୍ଷ୍ମୀ ନାରାୟଣ ପାଇକରାୟଙ୍କ ମୃତ୍ୟୁବରଣ ହୋଇଥିବା ବେଳେ ହତ୍ୟାକାଣ୍ଡ ପଛରେ ବିଜେଡି କର୍ମୀଙ୍କ ହାତ ରହିଥାଇପାରେ ବୋଲି ବିଧାୟକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି, କାରଣ ଅସ୍ପଷ୍ଟ ଥିବା ଜିଲ୍ଲା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ହତ୍ୟାକାଣ୍ଡ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗାଁର ମୁଖ୍ୟ ସଡ଼କ ଉପରେ ଘଟିଯାଇଛି ଏହି ଗୁଳିମାଡ଼ ଘଟଣା। ଗୁଳିମାଡ଼ରେ କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ଗ୍ରାମର ବରିଷ୍ଠ ବିଜେପି ନେତା ଭାବରେ ପରିଚିତ ଥିବା ଲକ୍ଷ୍ମୀ ନାରାୟଣ ଓରଫ ପୁନା ପାଇକରାୟଙ୍କ ମୃତ୍ୟୁବରଣ ହୋଇଥିବା ବେଳେ ନିକଟରୁ ଗୁଳିମାଡ଼ କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ମୃତକଙ୍କ ନାମରେ ମଧ୍ୟ ଜିଲ୍ଲାର ତଥା ଜିଲ୍ଲା ବାହାରର ବିଭିନ୍ନ ଥାନାରେ ଅପରାଧିକ ମାମଲା ଥିବାବେଳେ କବିସୂର୍ଯ୍ୟନଗର ବିଧାୟକଙ୍କ ସେ ଥିଲେ ଦୃଢ଼ ସମର୍ଥକ। ଏପରିକି ସେ ମଧ୍ୟ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଠିକା କାର୍ଯ୍ୟ କରିଥିବା ବେଳେ କିଏ କାହିଁକି ହତ୍ୟାକାଣ୍ଡ ଭିଆଇଥିଲା ତାହା ଅସ୍ପଷ୍ଟ ରହିଛି। ତେବେ 3 ଦିନ ମଧ୍ୟରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣା ଘଟିଥିବା ବେଳେ ଜିଲ୍ଲାରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ଅଭିଯୋଗ ହୋଇଛି। ତେବେ ଏହି ହତ୍ୟାକାଣ୍ଡ ପରେ ହତ୍ୟାକାରୀମାନେ ଫେରାର ହୋଇଯାଇଥିବା ବେଳେ ପୁରୁଷୋତ୍ତମପୁର ଏସ୍ଡିପିଓ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଘଟଣା ତଦନ୍ତ ଆରମ୍ଭ କରାଯାଇଛି। ଯିଏ ବି ଏହି ହତ୍ୟାକାଣ୍ଡରେ ଜଡ଼ିତ ଥିବ ତୁରନ୍ତ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ କିନ୍ତୁ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ଘଟଣାସ୍ଥଳ ପରିଦର୍ଶନ କରିବା ସହ ହତ୍ୟାକାଣ୍ଡ ପଛରେ ବିଜେଡିର ହାତ ଥିବାର ରୋକଠୋକ କହିଛନ୍ତି, ଯାହାକି ଏବେ ଘଟଣାର ଆଲୋଚନାର ପ୍ରମୁଖ କାରଣ ହୋଇଛି।
ଆଜି ସକାଳ ପ୍ରାୟ 9ଟା 9ଟା 30 ମିନିଟ୍ ସମୟରେ ଖବର ମିଳିଲା ଯେ ଗୋଟେ ଲୋକ ମରିକି ପଡ଼ିଛନ୍ତି ଘଟଣାସ୍ଥଳରେ। ସାଙ୍ଗେ ସାଙ୍ଗେ ପୋଲିସ ଗଲେ ଏବଂ ଗ୍ରାମ ଲୋକଙ୍କ ସହାୟତାରେ ତାଙ୍କୁ ମେଡ଼ିକାଲ ଆଣିଲେ। ତାଙ୍କର ପରିଚୟ ଜଣାପଡ଼ିଲା, ସେ କୁନା ପାଇକରାୟ, ଆଠଗଡ଼ ପାଟଣା ଅଞ୍ଚଳର, ଏବଂ ତାଙ୍କର ମୁଣ୍ଡରେ ଦେଖିଲା ବେଳକୁ ସ୍ପଷ୍ଟ ଗୁଳି ଚିହ୍ନ ଜଣାପଡ଼ୁଛି। ତେଣୁ କେହି ଦୁର୍ବୃତ୍ତ ତାଙ୍କୁ ପୂର୍ବ ଆକ୍ରୋଶ ରଖି ହତ୍ୟା କରିଥିବାର ଆମେ ଅନୁମାନ କରୁଛୁ। ଏ ବାବଦରେ ତାଙ୍କର ପରିବାର ଲୋକ ଆସୁଛନ୍ତି। ପରିବାର ଲୋକଙ୍କ ଆସିବା ପରେ, ତାଙ୍କ ରିପୋର୍ଟ ହସ୍ତଗତ ହେଲା ପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ତଥା ଇନକ୍ୱେଷ୍ଟ ଏବଂ ତାର ଘଟଣାର ଅନୁସନ୍ଧାନ ଆମେ ଆରମ୍ଭ କରିବୁ। କିଛି କହିହେଉନି, ସେଇଟା ତଦନ୍ତ ସାପେକ୍ଷ। କାରଣ, ପ୍ରକୃତ କାରଣ କ'ଣ, କିଏ ତାଙ୍କୁ ଏଇଭଳିଆ ଗୁଳିବିଦ୍ଧ କଲା, ହତ୍ୟା କାରଣ କ'ଣ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜଷ୍ଟ ଚାଲିଛି। ଡେଡ଼୍ ବଡ଼ି ଡାକ୍ତରଖାନାରେ ଅଛି, ଆପଣମାନେ ଦେଖୁଛନ୍ତି, ଏବଂ ଆମେ ତଥ୍ୟ ସଂଗ୍ରହ କଲା ପରେ ସବୁ ଜିନିଷ ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ। କଥା ତଦନ୍ତ ପରେ ଜଣାପଡ଼ିବ। ସେ ମୃତକ ଜଣଙ୍କ ପରିଚୟ କେବଳ କୁନା ପାଇକରାୟ, ଆଠଗଡ଼ ପାଟଣା ବୋଲି ଆପଣ ଜାଣନ୍ତି। ବାବଦରେ ତଦନ୍ତ ଆରମ୍ଭ ହେଇଛି ଜଷ୍ଟ, କୌଣସି ପ୍ରକାର ରିପୋର୍ଟ ଆମର ହସ୍ତଗତ ହେଇନି। ଆଉ ପ୍ରକୃତରେ ଦୋଷୀ କିଏ, ଅପରାଧ କିଏ ଘଟେଇଛନ୍ତି, ତାକୁ ଆମେ ତଦନ୍ତରେ ପୁଙ୍ଖାନୁପୁଙ୍ଖ କ୍ରିୟାଶୀଳ କରିବୁ।
କୁହାଯିବ କି?
ନିଶ୍ଚିତ ଭାବରେ ଯିଏ ହେଉ ନା କାହିଁକି ତାଙ୍କୁ ତୁରନ୍ତ ଭାବରେ ଗିରଫ କରିବା ବନ୍ଦୋବସ୍ତ ଆମେ କରିବୁ। ବୁଲେଟ୍ ମୋଟରସାଇକେଲ ଥିଲା, ବୁଲେଟ୍ ମୋଟରସାଇକେଲ ଜବତ କରାହେଇଛି। ତାଙ୍କ ପାଖରେ ଯେଉଁ ମୋବାଇଲ ଥିଲା, ମୋବାଇଲ ମଧ୍ୟ ଜବତ କରାହେଇଛି।
ସେଠୁ କିଛି ଆପଣ
କୌଣସି ଜିନିଷ ଆଉ କିଛି ଜଣାପଡ଼ୁନାହିଁ। ସ୍ପଟକୁ ଆମେ ଗାର୍ଡ଼ କରିଛୁ। ସାଇଣ୍ଟିଫିକ୍ ଟିମ୍ ଆସିବ, ତାକୁ ତଦନ୍ତରେ ଯାହା ବାହାରିବ ଆମେ ତାକୁ ନିଶ୍ଚିତ ଭାବରେ ଜବତ କରିବୁ।
ଆଜି ସକାଳେ ଆଠଗଡ଼ ପାଖରେ କୁନା ପାଇକରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହାର ମୋତେ ଲାଗୁଛି ଯେଉଁ ମଦ ମାଫିଆମାନେ ଅଛନ୍ତି, ଚୋରା ମଦ ବିକ୍ରି କରୁଥିଲେ ଏବଂ ଏନ୍ଆର୍ଜିଏସ୍ କାମରୁ କୋଟି କୋଟି ଟଙ୍କା ପାଉଥିଲେ, ଆଜି ବିଜେଡ଼ି କର୍ମୀମାନେ ହତାଶ ହେଇ ବୁଲୁଛନ୍ତି ଏବଂ ତାକୁ ଭିତ୍ତି କରିକିରି ଏ ପ୍ରକାରର ହତ୍ୟାକାଣ୍ଡ ଘଟିଛନ୍ତି। ଆପଣ ଦେଖିଥିବେ, 2 ଦିନ ତଳେ ମଧ୍ୟ ସମା ପାଖରେ ସୁମନ୍ତ ମହାପାତ୍ରଙ୍କୁ ମଧ୍ୟ ମର୍ଡ଼ର କରିଥିଲେ। ତେଣୁ ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ ପୋଲିସ ପ୍ରଶାସନ ଏ ଯେଉଁ ଆଶାୟୀମାନଙ୍କୁ ଦଣ୍ଡ ଦେବେ ଏବଂ ଯଥାଶୀଘ୍ର ତାକୁ ଧରିବାର ବ୍ୟବସ୍ଥା କରିବେ। ଭିତ୍ତିହୀନ। ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ହିଂସାକୁ ବିଶ୍ୱାସ କରେନି। ସବୁବେଳେ ଆମେ ଅହିଂସାରେ କାମ କରୁ ଏବଂ ଆପଣ ଦେଖିଥିବେ, ବିଗତ ନିର୍ବାଚନରେ ମଧ୍ୟ କୌଣସି ଜାଗାରେ ହିଂସା ହେଇନି। ଏବେ ଆମେ ମଧ୍ୟ ସବୁବେଳେ ଚେଷ୍ଟା କରୁଛୁ ସମସ୍ତଙ୍କୁ ନେଇକରି କାମ କରିବା ପାଇଁ। ତେଣୁ ଏହା ଗୋଟେ ଭିତ୍ତିହୀନ। ଆଜି ବିଜେଡ଼ି କର୍ମୀମାନେ ଯେଉଁ ପ୍ରକାର ହତାଶ ହେଇକି ବୁଲୁଛନ୍ତି, ତାର ଏଇଟା ଗୋଟେ ପ୍ରତିଫଳନ।
ପ୍ରାୟ
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।